ସୁରତ, ଚେନ୍ନାଇ, ଆନ୍ଧ୍ରପ୍ରଦେଶର ନେଲୋର ଏସବୁ ସହରରୁ ଆସିଥିବା ସ୍ୱତନ୍ତ୍ର ବସ୍ରେ ଫେରିଯାଉଛନ୍ତି ଓଡ଼ିଆ ଶ୍ରମିକ। କରୋନା ଡରରେ ସିନା ପଳାଇ ଆସିଥିଲେ, ହେଲେ ତାକୁ ବଳିଗଲା ପେଟର ଭୋକ। ସରକାର କାମ ଦେବେ ବୋଲି ପ୍ରତିଶ୍ରୁତି ତ ଦେଇଥିଲେ, ତେବେ ମାସ ମାସ ଅପେକ୍ଷା କରି ନିରାଶ ହେବା ପରେ ଭାଗ୍ୟକୁ ଆଦରି ପୁଣି ନିଜ କର୍ମସ୍ଥଳୀକୁ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ଲକଡାଉନ ସମୟରେ କେବଳ ଗଞ୍ଜାମ ଜିଲ୍ଲାକୁ ଫେରିଥିଲେ 4 ଲକ୍ଷରୁ ଅଧିକ ଶ୍ରମିକ। ତେବେ ଉପଯୁକ୍ତ କର୍ମସଂସ୍ଥାନ ନ ମିଳିବାରୁ କରୋନା ଭୟ ଦୂର ହୋଇନଥିଲେ ମଧ୍ୟ ସେମାନେ ଅନ୍ୟ ରାଜ୍ୟକୁ ଯିବା ଶ୍ରେୟସ୍କର ମଣୁଛନ୍ତି। ତେବେ ମାତ୍ର ଅଳ୍ପ ସଂଖ୍ୟକ ଶ୍ରମିକ କର୍ମସ୍ଥଳୀକୁ ଯାଇଛନ୍ତି। ହେଲେ ଫେରିବା ପରେ ସେମାନେ ଯେଉଁଭଳି ଅସୁବିଧାରେ ନ ପଡ଼ିବେ, ସେଥିଲାଗି ସେମାନଙ୍କ ପଞ୍ଜୀକରଣ ବ୍ୟବସ୍ଥା କରାଯାଉଥିବା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କିଛି ନାହିଁ, ଖାଇବାକୁ ମିଳିଲାନି। ଚାଉଳ ଗୁଞ୍ଜିଏ ଦେଇକି ଆଇଲେ, ଟଙ୍କା 1000ଟେ ଦେଇଦେଲେ ଯେ କ'ଣ ସେତିକିରେ ଆମେ ବଞ୍ଚକାର ପଳଉ ନା କ'ଣ? ଯିବାକୁ ବାଧ୍ୟ ହେଲେ, ଗଲେ। ଆହୁରି ବର୍ତ୍ତମାନକୁ ଯିବେ କହିଥିଲେ ତ ଦେଲେନି, ସେଥିପାଇଁ ତ ଯିବେ ବାଧ୍ୟ ହେଇକିରି ଗଲେ।
କାହିଁ କେଉଁ ସରକାର ଆଜି ପର୍ଯ୍ୟନ୍ତ ପାଖକୁ ଆସିଲେନି କି ପଦକ୍ଷେପ ନେଲେନି। ଯେଉଁ ଆଣିଲେ କ୍ୱାରେଣ୍ଟାଇନ୍ରେ ରଖିଲେ 21 ଦିନ, 21 ଦିନ ପରେ ଘରକୁ ଗଲେ, ଘରେ ତ ବି ପଇସା ପତ୍ର ନାହିଁ, ଖାଇବା ପିଇବାର ଅସୁବିଧା, ପିଲା ପରିବାର ଚଳିବାକୁ ଅସୁବିଧା ହେଉଛି। ସେଥି ଯୋଗୁଁ ଆମେ ବାଧ୍ୟ ହେଇକରି ଆଉ ଥରେ ଯାଉଛୁ।
ତ ସେ ଲକଡାଉନରେ ଆସିଲୁ, ଆସିକିରି ଆଉ କାମ ଦାମ କିଛି ନାହିଁ ଏଇଠି ମଧ୍ୟ। ଆଡ଼େ ପଇସା ପତ୍ର ଟିକେ ଇଏ ପେଟ ପାଇଁ ତ ଆଉଥରେ ଯିବାକୁ ବାଧ୍ୟ ହେଲୁ, ଯାଉଛୁ ସେଠିକି।
କାହିଁକି ଯାଉଛନ୍ତି? କେତେ ଜଣ ଯାଉଛନ୍ତି?
ବୋଲେରୋରେ 21 ଜଣ ଯାଉଛୁ।
ପୁଣି ବ୍ୟାକ୍ ଯିବା ଏତେ ଆସାନ ନାହିଁ, because ସେ ପଟାରେ ଏନଭାୟରମେଣ୍ଟ ଏତେ ଟିକେ ଅନସର୍ଟିନିଟି ଏବେ ବି ରହୁଛି। ଯୋଉ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ, ତାଙ୍କ ସଙ୍ଗେ କଣ୍ଟାକ୍ଟ କରିକି ଆମକୁ କାମ କରିବା ପଡିବ। ବହୁତ ଶୀଘ୍ର କି ଲୋକମାନେ ସେ ପ୍ଲାଟଫର୍ମରେ ରେଜିଷ୍ଟ୍ରେସନ କରିବେ ଆଉ ଦେନ୍ ତାଙ୍କ କୋଉ ଏରିଆରେ କେମିତି ଅପରଚୁନିଟିଜ ଅଛି, ଏକ୍ସାକ୍ଟ ଅପରଚୁନିଟି ତାଙ୍କୁ ଦେବା ପାଇଁ ଆମର କାମ ଚାଲିଛି ବର୍ତ୍ତମାନ।
ତେଣେ ଲକଡାଉନ କଟକଣା କୋହଳ ହେବା ପରେ କଳକାରଖାନା ଖୋଲିବା ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ଶ୍ରମିକ ସୁରତର ସୂତାକଳରେ କାମ କରିଥାନ୍ତି। ତେବେ ଅନେକ ଶ୍ରମିକ ପଳାଇ ଆସିଥିବାରୁ ମିଲ୍ ଚାଲିପାରୁନାହିଁ। ତେଣୁ ଶ୍ରମିକମାନଙ୍କୁ ଯେମିତି ସ୍ୱତନ୍ତ୍ର ଟ୍ରେନ୍ରେ ଆଣିଥିଲେ, ସେମିତି ସ୍ୱତନ୍ତ୍ର ଟ୍ରେନ୍ରେ ଫେରାଇ ଦେବା ଲାଗି ସେଠାକାର ମିଲ୍ ମାଲିକମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି। ଏଣେ ଯେଉଁମାନେ କୁଶଳୀ ଶ୍ରମିକ, ସେମାନେ ନିଜ ନିଜ ଫ୍ୟାକ୍ଟ୍ରିକୁ ଫେରୁଛନ୍ତି। ମାତ୍ର ଯେଉଁମାନେ ଅଣକୁଶଳୀ, ସେମାନଙ୍କୁ କାମ ଯୋଗାଇ ଦେବା ଲାଗି ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
हमने स्थानिक लेवल पे केंद्रीय रेलवे मिनिस्टर को और गुजरात गवर्नमेंट को एक पत्र लिखा है कि अभी वर्कर्स को वापस लाने बहुत ज़रूरी है। स्पेशल ट्रेन दौड़ा के वहाँ से वर्कर को लाइए कि जिसके कारण सूरत के साथ जुड़ी हुई इंडस्ट्री, वर्कर के साथ जुड़ी हुई इंडस्ट्री फिर से यहाँ स्टार्ट हो सके।
ସେପଟେ ଲେବରର ଇନକମ୍ ନଥିବା ଯୋଗୁଁ ଗାଁରେ ସେମାନେ ପରିଶାନ, ଆଉ ଏଇଠି ଲେବର ନଥିବା ଯୋଗୁଁ ଏଇଠି ଇଣ୍ଡଷ୍ଟ୍ରି ଚାଲୁ ହୋଇପାରୁନି। ତ ଦୁଇ ଜଣ ଯାକୁ ଦରକାର, ସେ ଦୃଷ୍ଟିରୁ ଆସିବା ଦରକାର ଲେବରକୁ ଜଲ୍ଦି ଜଲ୍ଦି ସୁରତ।
ଯେଉଁମାନେ ହାଇଲି ସ୍କିଲ୍ଡ, ଯେଉଁମାନେ ଏବେ କୋଭିଡ଼ର ସମସ୍ୟାରୁ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଗୁଡ଼ାକ ସକ୍ଷମ ହେଇଛନ୍ତି ତାଙ୍କ କ୍ୟାମ୍ପସ୍ରେ, ଇନସିଟୁ କ୍ୟାମ୍ପସ୍ ଯେଉଁଗୁଡ଼ାକର ଅଛି, ସେଇଠି ନିଶ୍ଚିତ ରୂପରେ ଲୋକେ ଫେରି ଯାଉଛନ୍ତି ତାଙ୍କର। କିନ୍ତୁ ଯେଉଁମାନେ ବି ରହିବେ ଓଡ଼ିଶାରେ, ସେମାନେ କିଭଳି ଭାବରେ କିଛିଟା ଆତ୍ମନିଯୁକ୍ତି ପାଇବେ, ସେଇଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
କରୋନା ମହାମାରୀ ସହ ସିନା ଲଢ଼ି ହେବ, କିନ୍ତୁ ଭୋକ ରାକ୍ଷସ ଲଢ଼ିବା ବଡ଼ ମୁସ୍କିଲ। ଦୀର୍ଘ 5 ମାସ ବେକାର ବସିବା ପରେ ଦୋହଲି ଯାଇଛି ଶ୍ରମିକଙ୍କ ଆର୍ଥିକ ସ୍ଥିତି। ସରକାର କାମ ଦେବାକୁ କହିଥିଲେ ସତ, ହେଲେ ଦକ୍ଷତା ଅନୁସାରେ କାମ ମିଳିବା ମୁସ୍କିଲ। ତେଣୁ ପୁଣି ପୁରୁଣା ଜାଗାକୁ ଫେରିଯିବା ବ୍ୟତୀତ ପ୍ରବାସୀଙ୍କ ନିକଟରେ ଅନ୍ୟ କିଛି ଚାରା ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।